ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ପିତାମାତାଙ୍କ ବିଷୟରେ ଅଶ୍ଳୀଳ ମନ୍ତବ୍ୟ ଦେବା ପରଠାରୁ ୟୁଟ୍ୟୁବର ରଣବୀର ଆଲାବାଦିଆ ସମାଲୋଚନାର ଶିକାର ହୋଇଛନ୍ତି। ସୋମବାର ରଣବୀର ମହାରାଷ୍ଟ୍ର ସାଇବର ସେଲ୍ ସମ୍ମୁଖରେ ହାଜର ହୋଇଥିଲେ। ୟୁଟ୍ୟୁବର ବିବାଦ ଉପରେ ତାଙ୍କର ବୟାନ ରେକର୍ଡ କରିଥିଲା। ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି ଯେ ରଣବୀର ସ୍ୱୀକାର କରିଛନ୍ତି ଯେ ସେ ଏକ ବହୁତ ବଡ଼ ଭୁଲ କରିଛନ୍ତି। ତାଙ୍କ ବୟାନରେ ରଣବୀର ସ୍ୱୀକାର କରିଛନ୍ତି ଯେ ସମୟ ରାଇନାଙ୍କ ଶୋରେ ବିବାଦୀୟ ମନ୍ତବ୍ୟ ଦେଇ ସେ ବଡ଼ ଭୁଲ କରିଛନ୍ତି। ସେ ଅଶ୍ଳୀଳ ପରିହାସରେ ଯାହା ବି କହିଥିଲେ, ତାହା ଭୁଲ ହିଁ ଥିଲା। ଆଲାବାଦିଆ ଅଧିକାରୀମାନଙ୍କୁ କହିଥିଲେ ଯେ ସମୟ ରାଇନା ତାଙ୍କର ବନ୍ଧୁ ଥିଲେ, ସେଥିପାଇଁ ତାଙ୍କର ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟକୁ ଯାଇଥିଲେ। ସେ ଶୋର ଅଂଶ ହେବା ପାଇଁ କୌଣସି ଟଙ୍କା ନେଇନଥିଲେ। 4 ଘଣ୍ଟାର ପଚରାଉଚରା ପରେ ରଣବୀର ସାଇବର ଅଫିସରୁ ବାହାରକୁ ଆସୁଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ପାପାରାଜିଙ୍କୁ ଦେଖି ଶୀଘ୍ର ଦୌଡ଼ି ଗାଡ଼ିରେ ବସିଯାଇଥିଲେ। ସେ ତାଙ୍କ ମୁହଁକୁ ଏକ ମାସ୍କ ଦ୍ୱାରା ଘୋଡ଼ାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।